ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଭାଷା କାର୍ଯ୍ୟପୁସ୍ତିକା ଭାଗ 2, ପିଲାମାନେ ସପ୍ତାହ 24 କାର୍ଯ୍ୟଫର୍ଦ୍ଦ 1ଠୁ କରିବା। ଦେଖ ପିଲେ, ତୁମ ବହିର ପୃଷ୍ଠା ସଂଖ୍ୟା 113। ଠିକ୍ ଅଛି ପିଲେ? ତ ଦେଖ, ପ୍ରଥମଟି କ'ଣ ଦେଇଛି ନା ମାତ୍ରା ଯୋଡ଼ି ଏହିପରି ଅକ୍ଷର ଲେଖ। ମ, ମା, ମି, ମରେ ଦୀର୍ଘେଇ। ଦେଖ, ପ୍ରଥମେ ମ ଲେଖିଲା, ତାପରେ ଅକାର, ତାପରେ ହର୍ଷଇ, ତାପରେ ଦୀର୍ଘଇକାର। ସେମିତି କରେ ଆକାର କା, କରେ ହର୍ଷେଇ କି, କରେ ଦୀର୍ଘେଇ କି, ପ, ପରେ ଆକାର ପା, ପରେ ହର୍ଷେଇ, ସରି ପିଲେ, ଏଇଟା ପ, ପରେ ହର୍ଷେଇ ପି, ଏଟା ପରେ ଦୀର୍ଘେଇ ପି। ସେମିତି ଲରେ ଆକାର ଲା, ଲରେ ହର୍ଷେଇ ଲି, ଲରେ ଦୀର୍ଘେଇ ଲି। ଠିକ୍ ଅଛି ପିଲାମାନେ, ଏବେ ଯିବା ଆମେ ସାରଣୀ। ପ୍ରଶ୍ନ 2 କ'ଣ ଦେଇଛି ନା ସାରଣୀରୁ ଅକ୍ଷର ଯୋଡ଼ି ଶବ୍ଦ ଲେଖ। ଲେଖିବା ପିଲାମାନେ, ପ୍ରଥମେ ହେବ ପିଲେ ଦେଖ, ପାରା, ରାଣୀ, ମାଛି, ଶୀତ, ବିଛା। ଠିକ୍ ଅଛି ପିଲାମାନେ, ଦେଖ ପିଲେ, ଆଉ କ'ଣ ହେବ? ଉମା। ଠିକ୍ ଅଛି, ଦେଖ ପିଲେ, ରାଜା। ଆଉ କ'ଣ ହେବ ପିଲେ? ଡି ବି। କ'ଣ ହେବ? ଡିବି। ଠିକ୍ ଅଛି ପିଲାମାନେ, ତ ଏଇଭଳି ଆହୁରି ଅନେକ ଗୁଡ଼ିଏ ଶବ୍ଦ ହେବ, ତୁମେମାନେ ଚେଷ୍ଟା କରିବ ଲେଖିବା ପାଇଁକି। ଠିକ୍ ଅଛି, ଏବେ ଦେଖ, ଏକା ଭଳି ଶୁଣାଯାଉଥିବା ଆଉ ଗୋଟିଏ ଶବ୍ଦ ଲେଖ, ଯେମିତି ଗୀତ ଆଉ ମିତ। ପିଲାମାନେ, ଯେଉଁମାନେ ବି ଆମ ଭିଡ଼ିଓକୁ ଦେଖୁଛ, ଯେଉଁମାନେ ନୂଆ ଅଛ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ ଆଉ ସେୟାର କରିବ। ପାନ କ'ଣ ହେବ? ଯେମିତି କହିଲି ଗୀତ, ଗୀତରୁ ମିତ, ପାନ ଆମେ ଲେଖିପାରିବା ପିଲେ ଧାନ, ଚିଲ ଲେଖିପାରିବା ବିଲ, ଶୀତ ଲେଖିପାରିବା ଗୀତ। ଠିକ୍ ଅଛି ପିଲାମାନେ, ଲେଖିପାରିବ। ଏବେ ଯିବା 4 ନମ୍ବରକୁ। କ'ଣ ଦେଇଛି ନା ପଢ଼। ଚଢ଼େଇଟି ଆସିଲା, ଡେଣା ଫଡ଼ଫଡ଼ କଲା, ଗଛ ଡାଳରେ ବସିଲା, ମିଠା ଫଳ ଖାଇଲା, ମିଠା ଫଳ ଖାଇ ଚଢ଼େଇ ଉଡ଼ିଗଲା। ଠିକ୍ ଅଛି ପିଲାମାନେ, ଏବେ ଦେଖ, ଆମେ ଯିବା କ'ଣ ଦିବସ 2କୁ, ସାହାଯ୍ୟର ସୁଫଳ। ପିଲାମାନେ, ଗପଟି ଦେଇଛି, ସୁନ୍ଦର ଗପଟି, ତାକୁ ପଢ଼ିବା। ଦେଖ ପିଲେ, ଥରେ ପଶ୍ଚିମବଙ୍ଗରେ ଅକାଳ ମରୁଡ଼ି ପଡ଼ିଲା। ମରୁଡ଼ି ମାନେ ପିଲେ ବୁଝିପାରୁଛ? ମରୁଡ଼ି ମାନେ ବହୁ କାଳ ପର୍ଯ୍ୟନ୍ତ, ବହୁତ ଦିନ ପର୍ଯ୍ୟନ୍ତ ବର୍ଷା ନ ହୋଇକି ଫସଲ ନ ହେବାକୁ ମରୁଡ଼ି କୁହାଯାଇଥାଏ। ଠିକ୍ ଅଛି ପିଲାମାନେ, ଦେଖ, ଲୋକମାନେ ଭୋକରେ ଆଉଟୁ ପାଉଟୁ ହେଲେ। ସେହି ସମୟର କଥା, ଦିନେ ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବର୍ଦ୍ଧମାନ ସହରକୁ ଯାଇଥିଲେ। ବଜାରରେ ବୁଲୁଥିଲା ବେଳେ ପିଲାଟିଏ ତାଙ୍କୁ 2 ପଇସା ମାଗିଲା। ବିଦ୍ୟାସାଗର ପିଲାଟିକୁ 1 ଟଙ୍କା ଦେଲେ। ପିଲାଟି ସେହି ଟଙ୍କାରେ କିଛି ଫଳ କିଣି ବୁଲି ବୁଲି ବିକିଲା। ଲାଭ ପଇସା ଜମା କରି ଫଳ ଦୋକାନଟିଏ କଲା। ଠିକ୍ ଅଛି ପିଲାମାନେ, ଅନେକ ବର୍ଷ ବିତିଗଲା। ବିଦ୍ୟାସାଗର ପୁଣି ଥରେ ବର୍ଦ୍ଧମାନ ସହରକୁ ଯାଇଥିଲେ। 2-3 ଜଣ ବନ୍ଧୁଙ୍କ ସହିତ ବୁଲୁଥିଲେ। ଜଣେ ଅପରାଜିତ ଯୁବକ ଆସି ବିଦ୍ୟାସାଗରଙ୍କୁ ପ୍ରଣାମ କଲା। ଯୁବକଟି 1 ଟଙ୍କା ଦେଇଥିବା ଘଟଣାଟି କହିଲା, ନିଜ ପରିଚୟ ଦେଲା। ବିଦ୍ୟାସାଗର ସାହାଯ୍ୟ ପାଇଥିବା ପିଲାଟି ଆଜି ବଡ଼ ଦୋକାନର ମାଲିକ ହୋଇଥିଲା। ବିଦ୍ୟାସାଗର ଖୁସି ହୋଇ ଯୁବକର ପିଠି ଥାପୁଡ଼େଇ ଦେଲେ। ଯୁବକଙ୍କ ସହ ତାଙ୍କ ଦୋକାନକୁ ଗଲେ। ଠିକ୍ ଅଛି, ଏବେ ଆମେ ଗପଟି ପଢ଼ିଲେ। କାର୍ଯ୍ୟଫର୍ଦ୍ଦ 2 କରିବା। କ'ଣ ଦେଇଛି? ତଳ ଶବ୍ଦ ଗୁଡ଼ିକର ଅର୍ଥ ପାଖ ଗୋଲରୁ ଆଣି ଲେଖ। ଫେରିବାଲା। ପିଲାମାନେ, ଫେରିବାଲା ମାନେ ବୁଲି ବୁଲି ବିକୁଥିବା ଲୋକ। କ'ଣ ପିଲେ ନା ବୁଲି ବୁଲି ଯେଉଁମାନେ ବିକନ୍ତି, ବୁଲି ବୁଲି ବିକୁଥିବା ଲୋକକୁ ଫେରିବାଲା କୁହନ୍ତି। ବିକୁଥିବା ଲୋକ ଲେଖିବ ପିଲାମାନେ, ତାକୁ କ'ଣ କୁହନ୍ତି? ଫେରିବାଲା ବୋଲିକି କୁହନ୍ତି। ଅକାଳ ପିଲାମାନେ, ଅକାଳ ଅର୍ଥ କ'ଣ ଜାଣିଛ? ଅକାଳ ଅର୍ଥ ଅସମୟ। କ'ଣ ପିଲାମାନେ? ଅସମୟ। ଅକାଳ ଅର୍ଥ କ'ଣ କହିଲି? ଅସମୟ। ଠିକ୍ ଅଛି। ଦେଖ, ତାପରେ କହିଲା ଚକିତ ହେଇଯିବା। ଚକିତ ହେଇଯିବା ମାନେ ପିଲାମାନେ ଆଶ୍ଚର୍ଯ୍ୟ ହୋଇଯିବା। କ'ଣ ହୋଇଯିବା ନା ଆଶ୍ଚର୍ଯ୍ୟ ହୋଇଯିବା, ଚକିତ ହୋଇଯିବା। ଚିରା ଲେଙ୍କଡ଼ା ପିଲେ, ଚିରା ଲେଙ୍କଡ଼ା ମାନେ କ'ଣ ନା ଛିଣ୍ଡି ଯାଇଥିବା, ଚିରା ଫଟା। କ'ଣ ପିଲାମାନେ ଲେଖିବ? ଚିରା ଫଟା। ଠିକ୍ ଅଛି ପିଲେ, ଏଇଠି ଲେଖିବ ପିଲେ, ଏଇ ଘରେ ଲେଖିବ ହେଲା। ତାପରେ ଆସିଲା ଆଉଟୁ ପାଉଟୁ ହେବା। ପିଲାମାନେ, ଭୋକ କଷ୍ଟ, ଭୋକରେ ଆଉଟୁ ପାଉଟୁ ହୁଅନ୍ତି ନା, ତ ଲେଖିବ ଆଉଟୁ ପାଉଟୁ ମାନେ କ'ଣ ନା ଭୋକ କଷ୍ଟ। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ଏବେ ଯିବା ଆମେ 2 ନମ୍ବର ପ୍ରଶ୍ନ। ଦେଖ ପିଲେ, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ଠିକ୍ ଅଛି ପିଲେ, ଦେଖ, ଅତ୍ୟଧିକ ବର୍ଷା ଯୋଗୁଁ ନଦୀ ନାଳରେ ଅଧିକ ପାଣି ଆସେ, ଚାରିଆଡ଼େ ଜଳପୂର୍ଣ୍ଣ ହେଇଯାଏ। ଏବେ ଯେମିତି ସବୁଆଡ଼େ କ'ଣ ହେଉଛି ପିଲାମାନେ ନା ବନ୍ୟା। ଅଧିକ ପାଣି ହେଲେ କ'ଣ ହେଇଯାଏ? ବନ୍ୟା ହୁଏ। ଠିକ୍ ଅଛି ପିଲେ, ଲେଖିପାରିବ? ଏଠି କ'ଣ ଲେଖିବ? ବନ୍ୟା। ଦେଖ, ବହୁଦିନ ଧରି ବର୍ଷା ନ ହେବାରୁ ଫସଲ ହୋଇ ନ ପାରିବାକୁ କ'ଣ କୁହନ୍ତି? ଏବେ ଟିକେ ଆଗରୁ ତୁମକୁ କହୁଥିଲି, ତାକୁ ମରୁଡ଼ି କୁହନ୍ତି। କ'ଣ କୁହନ୍ତି ପିଲାମାନେ? ତାକୁ ମରୁଡ଼ି କୁହନ୍ତି। ଆଉ ବହୁ ଦିନ ଧରି ବର୍ଷା ନ ହୋଇ ଖାଦ୍ୟର ଅଭାବ ହେଲେ ଖାଦ୍ୟ ମିଳେନି, ତାକୁ କୁହନ୍ତି ଦୁର୍ଭିକ୍ଷ। କ'ଣ କୁହନ୍ତି ପିଲାମାନେ? ଦୁର୍ଭିକ୍ଷ। ବହୁଦିନ ପର୍ଯ୍ୟନ୍ତ ବର୍ଷା ନ ହୋଇ ଫସଲ ନହେଲେ ତାକୁ ମରୁଡ଼ି କୁହନ୍ତି। ଆଉ ସେଇ ବର୍ଷାରେ, ବର୍ଷା ହେଲେ ତ ଆମକୁ ଖାଦ୍ୟ ମିଳିବ ନା, ଫସଲ ହେଇଥାଏ, ଫସଲରୁ ଆମେ ଖାଦ୍ୟ ପାଇଥାଉ। ଯଦି ଖାଦ୍ୟ ନ ମିଳିଲା ତାକୁ ଦୁର୍ଭିକ୍ଷ କୁହାଗଲା। ଅତି ଜୋରରେ ବର୍ଷା ପବନ ହେବାକୁ କ'ଣ କୁହାଯାଏ ପିଲାମାନେ? ନା ବାତ୍ୟା ବୋଲିକି କୁହାଯାଇଥାଏ। କ'ଣ କୁହାଯାଏ? ବାତ୍ୟା ବୋଲିକି କୁହାଯାଇଥାଏ। ଠିକ୍ ଅଛି ପିଲାମାନେ, ଜାଣିଲ ବନ୍ୟା, ମରୁଡ଼ି, ଦୁର୍ଭିକ୍ଷ, ବାତ୍ୟା ବିଷୟରେ ଜାଣିଲ ପିଲାମାନେ। ଏବେ ଯିବା ଆମେ 3 ନମ୍ବର ପ୍ରଶ୍ନ। କ'ଣ ଦେଇଛି ନା ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ବିଦ୍ୟାସାଗରଙ୍କ ସାହାଯ୍ୟରେ କି ସୁଫଳ ମିଳିଲା? ପିଲାଟି ଛୋଟରୁ ବଡ଼ ବ୍ୟବସାୟୀ ବା ଦୋକାନୀ ହୋଇପାରିଲା ବା ପିଲାଟି ନିଜ ଗୋଡ଼ରେ ଠିଆ ହୋଇପାରିଲା। ଲେଖିପାରିବ ପିଲାମାନେ? ଏଇଟା ଲେଖିପାରିବ ନାଇଁ ତ ଲେଖିବ, ପିଲାଟି ନିଜ ଗୋଡ଼ରେ ଠିଆ ହୋଇପାରିଲା, ଠିଆ ହୋଇପାରିଲା। ଠିକ୍ ଅଛି, ମାନେ କ'ଣ ଠିଆ ହୋଇପାରିଲା? ନିଜ ଗୋଡ଼ରେ ଠିଆ ହୋଇପାରିବା ମାନେ କ'ଣ ନା 2 ପଇସା ରୋଜଗାର କରିବା ପାଇଁ ସକ୍ଷମ ହୋଇପାରିଲା। ଠିକ୍ ଅଛି, ଏବେ ଯିବା ଖ ନମ୍ବର ପ୍ରଶ୍ନ। ପିଲାଟି ଫଳ ଦୋକାନ ନ କରିଥିଲେ ଆଉ କ'ଣ କରିଥାନ୍ତା ବୋଲି ଭାବୁଛ? ପିଲାମାନେ, ଫଳ ଦୋକାନ ନ କରିଥିଲେ ଯଦି ପଇସା, ଯଦି ଟଙ୍କାଟେ ସେ ପାଇଥାନ୍ତା, ଆହୁରି ଅନେକ ଦୋକାନ କରିପାରିଥାନ୍ତା। ଫଳ ଦୋକାନ ନ କରିଥିଲେ ଫୁଲ ଦୋକାନ, ପରିବା ଦୋକାନ, ମାଛ ଦୋକାନ। ଠିକ୍ ଅଛି ପିଲାମାନେ, ଏଇଭଳି ଅନେକ ଦୋକାନ କରିପାରିଥାନ୍ତା। ତାପରେ ଯିବା କାର୍ଯ୍ୟଫର୍ଦ୍ଦ 3। ଠିକ୍ ଅଛି ପିଲାମାନେ, କାର୍ଯ୍ୟଫର୍ଦ୍ଦ 3 ଆମେ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା। କାର୍ଯ୍ୟଫର୍ଦ୍ଦ 3 ଠାରୁ ପିଲାମାନେ, ଆଜି କାର୍ଯ୍ୟଫର୍ଦ୍ଦ 1 2 କରିଛେ, କାର୍ଯ୍ୟଫର୍ଦ୍ଦ 3 ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା। ରହୁଛି ପିଲେ, ଧନ୍ୟବାଦ।